Benevolence is the essence of all the religions.
religions.
ପରୋପକାର ସବୁ ଧର୍ମର ସାର ଅଟେ।
ଧର୍ମର ସାର ଅଟେ।
ଆଜିର ଜାଣିବା କଥା।
ଫ୍ଲୋରେସେନ୍ସ ନାଇଟିଙ୍ଗେଲ।
ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଜନ୍ମ ଦିବସକୁ ବିଶ୍ୱ ନର୍ସ ଦିବସ ରୂପେ ପାଳନ କରାଯାଏ।
ଚାଲ, ଶୁଣିଛ ନା ଫ୍ଲୋରେସେନ୍ସ ନାଇଟିଙ୍ଗେଲ ମେଡ଼ିକାଲ ଫିଲ୍ଡର ସବୁଠାରୁ ଫେମସ୍ ନାଁଟି। ତାକୁ ଗୋଟେ ଉପାଧିଟେ ବି ଦିଆହେଇଛି, the lady with the lamp. ଯେନ୍ମାନେ ଚାକିରି କ୍ଷେତ୍ରକେ ଯିବ, କ୍ୱେଶ୍ଚନ୍ ପଡ଼୍ସି, ଲେଡି ୱିଥ୍ the lamp କାଏ କହେସନ୍? Lady with the lamp, lamp ବେଲେ ଜାଣିଛ? ଡିବ୍ରି, ବୈଠା, ବତି, ଲାଲଟିନ୍, ହେ କି ନି? ଲ୍ୟାମ୍ପ। ଗୋଟେ ଝିଅଟେ, ଗୋଟେ ସାଧାରଣ ନର୍ସଟେ ଗୋଟେ ଲାଲଟିନ୍ଟେ ଧରିକରି ରାତି ସାରା ସୈନ୍ୟମାନଙ୍କୁ କାଣା କରୁଥିଲେ? ଉପଶମନ ଲାଗି କାର୍ଯ୍ୟ କରୁଥିଲେ। ଯେତେବେଳେ ଗୋଟେ ଯୁଦ୍ଧଟେ ହେଇଥିଲା, ଯୁଦ୍ଧମାନଙ୍କୁ କାଣା କରାହେସି? ଦିନ ବେଲି ଯୁଦ୍ଧ କରସନ୍ ଆର୍ ରାତ ବେଲି କାଣା କରସନ୍? ରେଷ୍ଟ ନେସନ୍। ଯୁଦ୍ଧର ନିୟମ ଏ ସେଟା। ଆଉ ଯେନ୍ମାନେ କ୍ଷତ ବିକ୍ଷତ ହୋଇଥିସନ୍, ତାଙ୍କୁ ସେବା କରସନ୍ କେନ୍ମାନେ? ଯେନ୍ମାନେ ଡାକ୍ତର ଥିବେ କିମ୍ବା ନର୍ସ ଥିବେ। ଲେକିନ୍ ସେମାନେ ବି କାମ କେତେବେଳେ କରିବେ? ଦିନ ବେଲି କରିବେ। କିନ୍ତୁ ଇଏ ଜଣେ ଏନ୍ତା ବ୍ୟକ୍ତି ଥିଲେ ଫ୍ଲୋରେସେନ୍ସ ନାଇଟିଙ୍ଗେଲ, ଯିଏକି ସେ ପେସେଣ୍ଟମାନଙ୍କର ଚିତ୍କାର ଶୁନିକରି ଶୁଇ ନାଇଁ ପାରୁଥି। ଆଉ ସେ ବଲର୍, ମୁଇଁ ରାତ ସାରା ଲାଲଟିନ୍ ଧରିକିରି ବରଂ ଯିମି ଆଉ ପ୍ରତ୍ୟେକ ଛାଉଣିକେ ଯାଇକିରି ସବୁ ସୈନ୍ୟମାନଙ୍କର ସେବା କର୍ମି ବଲ। ଇଭିନ୍ ଏନ୍ତା ବି କୁହାଯାଏସି, ସେ ଶତ୍ରୁମାନଙ୍କର ଛାଉଣିକେ ବି ଯାଇକରି ଯେନ୍ମାନେ ତଡ଼ପୁଥିଲେ, ଯେନ୍ମାନଙ୍କୁ ଗୁଲି ବାଇଛେ, କାହାର ଗୁଣେ ବାଇଯାଇଛେ, କାହାର ମୁଣ୍ଡ ଫାଟି ଯାଇଛେ, କାହାର ହାତ ଭାଙ୍ଗି ଯାଇଛେ, ମେଡ଼ିକାଲ ଟ୍ରିଟମେଣ୍ଟ ନାଇଁ ପାଇବାର୍ ଆର୍ କାନ୍ଦୁଛନ୍, ସେମାନଙ୍କୁ ଯାଇକରି ସେ ସେବା କରୁଥିଲେ। ଫ୍ଲୋରେସେନ୍ସ ନାଇଟିଙ୍ଗେଲ, ତାଙ୍କୁ କୁହାଯାଏସି, ଗୋଟେ ଉପାଧି ଦିଆଯାଇଛି ଏଥିର୍ଲାଗି କାଣା? The lady with the lamp, lady with the lamp. ଆର୍ ଇହାଦେ ମେଡ଼ିକାଲ କ୍ଷେତ୍ରରେ ବହୁତଟି ଆୱାର୍ଡ଼ ତାଙ୍କର ନାଁରେ ନାମିତ କରାହେଇଛି, ବହୁତ ବଡ଼ କିମ୍ବଦନ୍ତିଆନ। ଆର୍ ମେଡ଼ିକାଲର ଯେନ୍ଟା ପହଲା ପତ୍ରିକା ନର୍ସିଂର, ସେଟା ହଉଛି ନାଇଟିଙ୍ଗେଲ ମ୍ୟାଗାଜିନ୍। ଆଉ ସେ ମ୍ୟାଗାଜିନ୍ଟା ଆଜି ଷ୍ଟାର୍ଟ ହେଇଥିଲା, ତାର ଅର୍ଥ ଆଜିକାର ଦିବସରେ। ଏଥିର୍ଲାଗି ଆଜି କୁହାହଉଛି କାଣା? ନାଇଟିଙ୍ଗେଲ ପତ୍ରିକା ଦିବସ। ଆଉ ତାଙ୍କର ଗୋଟେ ଅନୁଚିନ୍ତା ବି ବର୍ଣ୍ଣନ କରାହେଇଛି ଆଜି। ଦେଖ କାଣା କୁହାହେଇଛି, ପରୋପକାର ସ୍ୱତଃ ସମ୍ପୂର୍ଣ୍ଣ ପ୍ରାପ୍ତି ଅଟେ, ଯାହା ଧନ, ମାନ, ସମ୍ମାନ ଆର୍ ମର୍ଯ୍ୟାଦାରୁ ବି ବହୁତ ଉର୍ଦ୍ଧ୍ୱ ଏ। ପରୋପକାର ଗୋଟେ ଏଡ଼େ ଜିନିଷ ଏ। ଦୁନିଆରେ ଯାହା ଯାହା ଅଛି ଚାକିରି, ଆମେ ଦୁଇ ଭାଗ କରସୁଁ, ଗୋଟେ ହେଉଛି ଚାକିରି ଆଉ ଗୋଟେ ହେଉଛି ପ୍ରଫେସନ୍। ଦୁନିଆରେ ତିନିଟା ହିଁ ପ୍ରଫେସନ୍ ସବୁଠାରୁ ଉଞ୍ଚା ବୋଲିକିରି କୁହାହେସି। ଗୋଟେ ହେଉଛି ମେଡ଼ିକାଲ ପ୍ରଫେସନ୍, ଗୋଟେ ହେଉଛି ଟିଚିଂ ପ୍ରଫେସନ୍, ଆଉ ଗୋଟେ ଜୁଡ଼ିସିଆରୀ ପ୍ରଫେସନ୍ ବୋଲସ। ଆଉ ବାକି ଯାହା ଯାହା ଅଛି ସବୁକୁ ଚାକିରି ବୋଲସ, ପେସା। ତୁମେ ଯିବ ପଇସା କମାବାର ଲାଗି ସେଟା କାମ କରବ। ଲେକିନ୍ ଇନ ଇ ତିନିଟା ଯେନ୍ ପ୍ରଫେସନ୍ କୁହାଗଲା, ଇନ ଡାଇରେକ୍ଟଲି ଲାଇଫ୍କେ ଇଫେକ୍ଟ କରସି, ଜୀବନକେ ପ୍ରଭାବିତ କରସି। ଗୋଟେ ଡାକ୍ତରଟେ ସିଧାସଳଖ ଜୀବନ ରକ୍ଷା କରୁଛି, ଜଣେ ଶିକ୍ଷକଟେ ବି ସିଧାସଳଖ ଜୀବନର ନିର୍ମାଣ କରୁଛି। ଏ ଦୁଇଟା ପ୍ରଫେସନ୍ ବହୁତ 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 ତାର ଅର୍ଥ ପାୱାରଫୁଲ୍ ପ୍ରଫେସନ୍। ତିନି ନମ୍ବରଟା ଜୁଡ଼ିସିଆରୀ ବୋଲସନ୍, ଓକିଲାତିଟା। ତ ପରୋପକାର ଗୋଟେ ବହୁତ ବଡ଼ ପ୍ରାପ୍ତି ଏ। ଯେତେବେଲେ ଆମେ ଅଲଗା ଲୋକର ଉପକାର କରସୁଁ, ସେଟା ସ୍ୱତଃ ରିଟର୍ଣ୍ଣ। ଏବେ ଗୋଟେ କୁହାହେଉଥିଲା ନା ଅନୁଚିନ୍ତାରେ ଗୋଟେ ଡକ୍ଟର ବିଷୟରେ, ଏ ଗ୍ଲାସ୍ ଅଫ୍ ମିଲ୍କ। କିଏ ସୋର କରି ଡକ୍ଟରର ନାଁ ସୋର କର ତ ଦେଖମା। ଗୋଟେ ଗ୍ଲାସେ ଗୁରସ୍ ଦେଇଦିସି ଗୋଟେ ଲେଡ଼ିଟେ ଯେ ତାକେ ଜୀବନ ବଞ୍ଚେଇ ଦିସି ତାର, ବେଲେ ସେ ବଡ଼ ହେଲେ କାଁ କରସି? ତାର ଜୀବନ ବଞ୍ଚାସି। କିଏ ସେ ଡକ୍ଟର? କିଏ ସୋର କରୁଛ ଦେଖମା। ହେ ହାୱାର୍ଡ କେଲି କୁହାଯାଇଥିଲା ନା, ହାୱାର୍ଡ କେଲି ଗାଇନୋକୋଲୋଜିଷ୍ଟର ଫାଦର ବୋଲସନ୍, the father of ଗାଇନୋକୋଲୋଜିଷ୍ଟ। ତ ଫ୍ଲୋରେସେନ୍ସ ନାଇଟିଙ୍ଗେଲ। ଆଜ୍ଞା ନମସ୍କାର। ତ ଫ୍ଲୋରେସେନ୍ସ ନାଇଟିଙ୍ଗେଲ ହଉଛନ୍ କାଣା? ମେଡ଼ିକାଲ ଫିଲ୍ଡର ଜଣେ ବହୁତ ବଡ଼ ନର୍ସ ଥିଲେ ଆଉ ସେ ବହୁତଟେ ଉପକାର କରିଛନ୍। ହେଥିର୍ଲାଗି ତାଙ୍କୁ କୁହାହଉଛେ କାଣା? ପରୋପକାରୀର ଏଞ୍ଜେଲ ବୋଲିକିରି ବି କୁହାହେସି। ତ ତଲେ ଲେଖା ହେଇଛି ଦେଖ ଲାଷ୍ଟରେ, Benevolence is the essence of all the religions. ଯେତ୍କି ବି ଧର୍ମ ଅଛି, ଚାହେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ସବୁ ଧର୍ମର ମୂଳ ହେଉଛି ପରୋପକାର। ଅଲଗା ଲୋକର ଉପକାର କର। ଯେ ଯେତ୍କି ଉପକାର କରବା, ସେ ସେତ୍କି ଉପରକେ ଉଠବା। ଉପରକେ ବେଲେ କାଣା? ସେ ଉପରକେ ନୁହେଁସି, ଜୀବନରୁ ଉନ୍ନତି ଆଡ଼କେ ଯିବା। କାଏଁ କରି ଆମେ ଯେତ୍କି ଉପକାର କରସୁଁ, ଅଲଗା ଲୋକର ଆଶୀର୍ବାଦ ପାଏସୁଁ ଅଟୋମେଟିକ୍। ଆଉ ସେ ଆଶୀର୍ବାଦ କେନ୍ କ୍ଷେତ୍ରରେ ସାହାଯ୍ୟ ହେବା, ତୁମେ ବି ଅନୁଭବ କରି ନାଇଁ ପାର। ଜୀବନରେ ଏନ୍ତା ଏନ୍ତା କେତେବେଲେ ବିପଦରେ ପଡ଼ିଥିବ, ଅଚାନକ ଏବାର କିଏ ଗୋଟେ ତୁମର ଉପକାର କରିକିରି ପଲେଇଯିବା, ଯାହାକି ତୁମେ ଚିହ୍ନି ନଥି କି ଜାନି ନାଇଥ। ହେନ୍ତା ହେସି ବହୁତଟେ ଫିଲ୍ଡରେ, ମୁଇଁ ନିଜେ ବି ଅନୁଭବ କରିଛେଁ। ଏନ୍ତା ଗୋଟେ ବିପଦରେ ପଡ଼ିଥିବ, ତୁମେ ଅନୁଭବ ନାଇଁ କରିପାର। ଇ ବିପଦନୁ କେନ୍ତି ପାରମି, କେନ୍ତି ବାହାରମି ବୋଲୁଥିବ, ଅଚାନକ କିଏ ଗୋଟେ ଆଏବାର ତୁମକୁ ସାହାଯ୍ୟ କରିକିରି ପଲେଇଯିବା, ତାହାକେ ତୁମେ ଚିହ୍ନି ନାଇଥିବ, ଜାନି ନାଇଥିବ, ଲେକିନ୍ ସେ ଆଏବା, ତୁମକୁ ସହଯୋଗ କରିନେବାର ପଲେଇଯିବା। ଆଶ୍ଚର୍ଯ୍ୟ ଏ। ଆର୍ ଜୀବନରେ ଏନ୍ତା ଏନ୍ତା ବି ଥିସି, ଅଚାନକ କିଏ ଗୋଟେ ଆଏବାର ତୁମର ବହୁତ କ୍ଷତି କରିବାର ପଲେଇଯିବା, ତାହାକେ ଚିହ୍ନି ବି ନାଇଥିବ।
ଆଇବା, ଗାଡ଼ିକେ ଟକ୍କର ମାରି ନେବା, ଗାଡ଼ି ଭାଙ୍ଗି ନେବା, ପଲେଇଯିବା, ଜାନି ନଥିବ କି ଚିହ୍ନି ବି ନଥିବ, ଏନ୍ତା ବି ହେସି। ତ ଯଦି ଆମେ ଅଲଗା ଲୋକର ଉପକାର କରିଥିମା, ସେ ଆଶୀର୍ବାଦ ଆମର ଉପରେ ଥିବା ଆଉ ସେ ଆଶୀର୍ବାଦଟା ଆମକୁ ବହୁତ ବଡ଼ ବଡ଼ ବିପଦନୁ ବଞ୍ଚାବା। ତ କେଡ଼େ ବଡ଼ ଜିନିଷ ଏ। ତ ଆଶୀର୍ବାଦ କୁଲ ଯିବାର ଷ୍ଟାର୍ଟ କର ଏଭୁଁ ଏଭୁଁ। ଏଥିର୍ ଲାଗି ଧନ ଦରକାର ନାଇଁନ, ଏଥିର୍ ଲାଗି ମାନ ସମ୍ମାନ ମର୍ଯ୍ୟାଦା କିଛି ଦରକାର ନାଇଁନ। କେବଳ କାଣା ଦରକାର? ମନ। ଯାହାର ମନ ଭଲ ହେ, ସେ ବହୁତ ଲୋକର ଉପକାର କରିପାରବା ବିନା ଟଙ୍କା ପଇସାରେ। ଖାଲି ଚାଉଲ ଦେଲେ ଏକ ଉପକାର କେ, ଜଣେ ଫଲ ଦେଲେ, ଟଙ୍କା ଦେଲେ ଏକ ଉପକାର କେ ନାଇଁ। ତୁମେ ଭଲ୍ ବନଲ ବି ଉପକାର ହେ, କାହାକେ ମିଠା କଥା କହିଲ ବେଲେ ବି ଉପକାର ହେ, ତୁମେ କାହାକେ ଭଲ୍ ବ୍ୟବହାର ଦେଖାଲ ମାନେ ବି ଏଇଟା ଗୋଟେ ଉପକାର ହେ। କାଁ କରି ତୁମର ବ୍ୟବହାର କେ, ତୁମର ଚାଲିଚଲନ କେ, ତୁମର ଆଟିଟ୍ୟୁଡ଼ କେ ଦେଖିକିରି ଆର୍ ଜଣେ ଶିଖବା ଆଉ ସେ ବି କହିବା, ମୁଇଁ ବି ଦାଦା ମେତାଲ ହେମି କି ମୁଇଁ ବି ନାନୀ ମେତାଲ ହେମି। ଏଇଟା ବି ଭାବଲା ବେଲେ ତାହାକେ ତୁମେ ଉପକାର କଲ। ଏଇଟା ବି ଗୋଟେ ପରୋପକାର ହେ। ପରୋପକାର ଅର୍ଥ ସ୍ଥୂଳ ରୂପରେ କିଛି ଦେବାରଟା, କିନ୍ତୁ ସୂକ୍ଷ୍ମ ରୂପରେ ଯଦି ଦେଖମା, ଆମର ଚରିତ୍ର ଚଲନ ଯଦି ଯେତ୍କି ପରିମାର୍ଜିତ, ଯେତ୍କି ଶ୍ରେଷ୍ଠ ହେବା, ଆମକୁ ଦେଖିକିରି ଯଦି ଜଣେ ଶିଖୁଛି, ସେଟା ତ ସର୍ବଶ୍ରେଷ୍ଠ ପରୋପକାର ହେ, ସବୁଠାରୁ ବଡ଼ ପରୋପକାର ହେ କି ନି? ତ ନିଜର ଚରିତ୍ରକେ, ନିଜର ଚଲନକେ, ନିଜର ଜୀବନକେ ସେତ୍କି ଶୁଦ୍ଧ ଶ୍ରେଷ୍ଠ ବନଉ, ଯେନ୍ଟାକି ଦେଖିକିରି ଲୋକେ ଆମନ ଶିଖୁନ୍ ଯେ ହେତାର ମେତାଲ ବନମି, ଆର୍ ହେଟା ହେବା ତୁମର ଜୀବନର ସାର୍ଥକତା।
ଶୁଣିଲ ବେଲେ କେତେ ବଢ଼ିଆ ବଢ଼ିଆ କଥା କହୁଛନ୍ ଆଜ୍ଞା। 2 ଦିନ ନା ଆସି ଆମେ ମିଠା ଖାଇ ନାଇଁ ପାରିଲା, ଗୁଲ୍ଲା ଖାଇଲା। ହଉ ବେଲେ ଭଲ କଥାଟେ ମନେ ପଡ଼ିଗଲା ଯେ ଉପକାର କରି କରି ଭୁଲିଯାଅ, ଜଣଙ୍କର ଉପକାର କରି କରି ଭୁଲିଯାଅ, କିନ୍ତୁ ଉପକାର କରବାଟା ନାଇଁ ଭୁଲବ।
ହୁଁ
ତାର କେବେ ମନେକର ମୁଇଁ ଗୋଟେ କିଛି କଲି ଜଣଙ୍କର ଲାଗି, ମୁଇଁ ତାଟା କରିଦେଇଛେ ବୋ କହିବାଟା ଭଲ ନାଇଁ।
ହୁଁ।
ଜଣଙ୍କର ଉପକାର କର, ଯେକୌଣସି ଜାଣତାରେ ହଉ କି ଅଜାଣତାରେ ହଉ, ଜଣଙ୍କର ଉପକାର କର, କିନ୍ତୁ ଉପକାର କରିବାକୁ ଭୁଲ ନାହିଁ। ତାର ଯୋଡ଼େ ଅର୍ଥ ଅଛି, ବୁଝିପାରିବ? ୱାରିୟର ହ କିନ୍ତୁ ଓରିୟର ନାଇଁ ହ କେବେ। ତାର ୱାରିୟର ହେବ, ଓରିୟର କେବେ ନାଇଁ ହେବ। ଠିକ ଅଛେ, ବହୁତ।